ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ତ ଗୁରୁବାର, ତ ସକାଳୁ ସକାଳୁ ଗାଧେଇକି ପୂଜାପୂଜି ସରିଗଲାଣି। ଏବେ ବୋଉ, ମୁଁ, ମିଷ୍ଟି ରୁଟି ଖାଉଛୁ। ଆଉ ଏବେ ମିଷ୍ଟି ବି ଗାଧେଇ ସାରିଲାଣି ସକାଳୁ। ଏଠି ବସି ରୁଟି ଖାଉଛି, ରୁଟି ଚା ଖାଉଛି।
ଯାଉଛି ଯା।
ଆଉ ରୁଟି କାଇଁ? ରୁଟି କାଇଁ ଆମର? ଦେଖେଇ ଦେବୁ ଟି।
ଆମ ଏଇଠି।
ଭଲ ଲାଗୁଛି? ହଁ, ଖା। ରୁଟି ବାହାର କରୁନ।
ବାହାର କର।
ଆଉ ଗୋଟେ କର। ଟିକେ ଟିକେ ଖା।
ଏଇଠି ଥୁଅ, ଏଇଠି ଥୁଅ ପରେ।
ଅଳତା ହେଇକି ହାତ ଅଳତା ହେଇଯାଉଛି।
ଦେ।
ହଁ।
ରୁଟି
ତା ଦେହରେ ପକେଇଦେଲା।
ଆଉ କ'ଣ କରିବ?
ଏଇଥିରେ ପକା।
ମୋ ବୋଉ ଦାନ୍ତ ଆଉ ଜୋର ନାହିଁ।
ଭଲ ଲାଗୁନି?
ଚୋବେଇକି ଦେଇଦେଲା ଆଉ।
ତା ବୋଉର ଦାନ୍ତ ଚୋବେଇ ପାରୁନଥିବ, ଚୋବେଇକି ଦଉଛି।
ଗୋଟେ ବ୍ଲିଚିଂ ପାଉଡର ଘଷିଦେଲେ ହୁଅନ୍ତା।
ବାପା ଆମର ଏଇ ମିଠା ଆଜି ଆଣିଛନ୍ତି।
କୋଉଠି?
କୋଶଳା ଶାଗ, ଏ ଧନିଆ ପତ୍ର, ଅଛି କଞ୍ଚା କମଳା। ଏ ମିଠାଟା ଦେଖନ୍ତୁ।
4-5 ଦିନ ଭିତରେ ଝଡ଼ିଯିବେ। ପଟଲା ଖାଇବା ରୁଟି।
ଗଲାଣି ଆଉ। କେତେ ଥର ଶୁଣି ଶୁଣିକିରି ମୋ କାନ ଇଏ ହେଇଗଲା।
ହଁ, ସେ ବୋଉ। ହଁ, ଇଏ କିଏ? ମୁଁ ମାନେ ତମ ନାଁ କ'ଣ?
ମିତି।
ମିତି। ଆଉ ଇଏ କିଏ?
ମାମା।
କାହା ମାମା?
ଏ ମୋ ମାମା।
ତମ ମାମା? ଆଉ ସେ କାହା ବୋଉ?
ଏ ମୋ ବୋଉ।
ଆଁ?
ମୋ ବୋଉ।
ସେ ହାପି ବୋଉ।
ଏ ମୋ ବୋଉ।
ଇଏ ମୋ ବୋଉ।
ଏ ମୋ ବୋଉ।
ସେ କାହା ବୋଉ?
ହାପି ବୋଉ।
ସେ ହାପି ବୋଉ।
ମୁଁ ଯାଉଛି ହାପି।
ସେ ପଳେଇଲେ।
ମୁଁ ଯାଉଛି, ହାପି କତିକି ଯାଉଛି।
ପଳେଇଲେ।
ଯାଉଛି।
ବୋଉ ରାଗିକି ପଳେଇଲେ।
ଯାଉଛି ହାପି କତିକି। ଯାଉଛି ହାପି ମୋ ପୁଅ।
ଇଏ କାହା ଝିଅ? ତୋ ମାମା ଝିଅ ନା ବାପା ଝିଅ?
ଏ ପଡିଲା ପଡିଲା।
ପଳେଇଲେ। ତ କାହା ଝିଅ, ମାମା ଝିଅ ନା ବାପା ଝିଅ?
ମାମା।
ଆଜ୍ଞା। ସେ କାହାର? ସେ ସ୍କର୍ଟ ପିନ୍ଧିଛୁ। ତୁ କଣ କାଟୁନୁ ନା କଣ ବା? ଏ ପିଲାଟା କେତେ ଦୁଷ୍ଟ ହଉଛି।
ମାମା।
କଣ ଟିକେ କହୁନୁ, କହ, କଣ କହିବୁ କହ ଟିକେ। କହିବୁନୁ? ଆମେ ଏଠି ଖାଇ ପିଇକି ବସିଛୁ, ଆଉ ଟିକେ ପରେ ଯିବୁ, ରୋଷେଇବାସ ଷ୍ଟାର୍ଟ ହବ। ମୋ ଝିଅର ବି ଆଜି ଓଷା। ଗୁଡୁ, ତୋର ଓଷା ନା? ଓଷା। ଆଉ କଣ କିଛି ଖାଇବୁନୁ? ଖାଲି ପାଣି ପିଇକି ରହିବୁ?
ହଁ।
ମୋ ଝିଅର ଆଳୁ ସିଝା ପ୍ରିୟ। ମାମା। ତ ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ସରିଗଲା।
ମାମା, ଘରଟା ବୁଲି ଦେଇ ଆସେ।
ହଁ, ହଉ। ମିଷ୍ଟି ବି ସେ ଏବେ ଟିକେ ଶୋଇପଡ଼ିଛି। ତ ଶୋଇପଡ଼ିଲା ବେଳେ ମୁଁ ଯାଇକି ରୋଷେଇ ସାରିଥିଲି। ତ ସିଏ ବି ଆଜି ଭୋର ଉଠିଥିଲା। ମୁଁ ଉଠିଲା ପରେ ସାଙ୍ଗେ ସାଙ୍ଗେ ଉଠି ଯାଇଥିଲା। ତ ଶୋଇପଡ଼ିଛି। ମୁଁ ରୋଷେଇ ସାରିଲେ ଉଠିଲେ ସେ ଖାଇବ। ମୋତେ ବି ଟିକେ ନିଦ ଲାଗିଲେ ଶୋଇବିନି। ଆଉ ଟିକେ ଗଲେ ଖାଇବା ପିଇବା ଦେଇକି ସମସ୍ତଙ୍କୁ କାମ ସାରିକି ଏକା ବେଳକୁ ଶୋଇବି। ତ ବୋଉ ବି ଯାଇଛନ୍ତି ପଡ଼ିଶା ଘରକୁ ବୁଲିବାକୁ। ତ ଆସିଲେ ବୋଉ ଖାଇବୁ ଆମେ ସମସ୍ତେ। ବାପା ବି ଆସିବେ, ସମସ୍ତେ ଆସିଲେ ଖାଇବୁ। ତ ଏଇଠି ମୋ ଲାଡ଼ଲି ଶୋଇପଡ଼ିଛି। ବହୁତ ବାଧ୍ୟ ତାକୁ। ଉଠିବ ମାନେ ଉଠା ପକା, ମାନେ ଘରକୁ ଉଠେଇବ ପକେଇବ। ଆଉ ଶୋଇପଡ଼ିଲେ ପୁରା ଶାନ୍ତ ପରିବେଶ, ଯେମିତି ପିଲାଟା କିଛି ଜାଣିନି ନା। ଏଇଟା ମୋ ଧନଟା, ଏଇଟା ମୋ ଗେହ୍ଲା ବାବାଟା। ସରି ଫ୍ରେଣ୍ଡସ୍, ନିଦ ହେଇଥିଲା ବି ମୁଣ୍ଡ ବିନ୍ଧା ହେଲା, ତ ଶୋଇପଡ଼ିଥିଲି, ଆଉ ଭିଡ଼ିଓ କରିପାରିନି। ଆଉ ମିଷ୍ଟି ଏଇଠି ତାକୁ ଖୁଆଇବି, ଖାଇନି, ତାକୁ ନେଇକି ଖୁଆଇବି, ତାପରେ ସନ୍ଧ୍ୟା ଦେବି। ଆଉ ଗୋଟେ ଖରାବେଳେ ବି ଆଜି ଗୋଟେ କ'ଣ ହେଇଛି ନା, ଡାଲମା ଖାଇବାକୁ ବଢ଼ା ହେଲା ବେଳେ ଗରମ ଗରମ ଡାଲମା, ସେ ଅନ୍ୟମାନଙ୍କ ସହ କଥା ହେଉଥିଲେ। Finish, very good. ଜଲ୍ଦି ଖାଇଦେ, କାମ ରହିଲା। ଖାଇ କ'ଣ କରିବୁ? ସନ୍ଧ୍ୟା ସରିଲେ ପାଠ ପଢ଼ିବା। ପାଠ ପଢ଼ା ନାହିଁ ନାଇଁ। ନାଚିବୁ। ପାଣି ପେଟେ ବି, ପାଣି ପେଟେ ବି। ହଁ, ପାଣି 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 ପେଟେ ବି, ପେଟ ଗରମ ହବ। ଏଠି ଖେଳେ। ହଁ, ସେଠି ବସିକି ଖେଳେ, ତୋ ପୁଅ ସହ ଖେଳେ। ଖେଳେ। ଚାଲିଲେ ଏବେ ପଡ଼ିଶା ଘର ବୁଲି। ପାଟିରୁ ବେଲୁନ କାର, ବେଲୁନ ପାଟିରୁ କାଢ଼େ। ଟିକେ ଅନେଇଲୁ, ଅନେଇଲୁ।